କେ ନମ୍ବର ଦେଖିବା ହେଲେ n plus n minus 1 plus n minus 2 ଆରେ ଏସ୍ ଏନ୍ କେତେ? ୟାକୁ ସରଳ ଭାବରେ କରିହେବ। ଏନ୍ ଅଛି, n minus 1 ଅଛି, ତାପରେ n minus 2 ଅଛି, ଇଏ ଅଛି n plus n minus 1। ଦେଖ ଅଛି n minus 2 dot dot n ପର୍ୟ୍ଯନ୍ତ S N ମାଗା ହେଇଛି। ତାହେଲେ ଏସ୍ ସମାନ କେତେ ହେବ? ଏସ୍ ସମାନ ଏନ୍ ହେଲା, ଡି ସମାନ ଟିକେ -1 ଲେଖା ଅନ୍ତର ରହୁଛି, ସେ ତ -1 ହେବ। କେତେ -1 ଆସୁଛି, ନହେଲେ ଡାଉଟ୍ ହେଲେ କରିଦେବା। -1 -1ରୁ ଆମେ ଏନ୍ ବିୟୋଗ କରିଦେବା, କେତେ ରହିଲା? ମାଇନସ୍ ଏନ୍ କଲା ପରେ ଏନ୍ ମାଇନସ୍ 1 ମାଇନସ୍ କଟିଲା -1, ଏମିତି -1। ଆଉ ଏନ୍ ସମାନ ଏସ୍ ଏନ୍ ସୂତ୍ର ପକାଇବା। ଏସ୍ ଏନ୍ ସୂତ୍ର ପକାଇଲେ କ'ଣ ହେବ? ସୂତ୍ର ହେଲା n by 2 ଦେଇ 2a n minus 1 into d, n ତ n ହିଁ ଏଠାରେ ବାଇ 2 ଦେଇ 2a, 2a ମାନେ ଏକ ତ n, a ମାନେ ତ n, 2n ହେଲା, n minus 1 d ତ -1 ନା, ବାସ୍ ପୁଟ୍ କରିଦେଲେ ଭ୍ୟାଲୁ କେତେ ଆସିବ ତାହେଲେ n by 2 2n minus 1 into n minus n, ଇଏ ମାଇନସ୍ n ହେବ, ମାଇନସ୍ 1 ଇଣ୍ଟୁ କେତେ -1 କେତେ ହେଲା ପ୍ଲସ୍ 1 ପ୍ଲସ୍ 1 ହେଲା। ଏବେ କେତେ ହେବ ତାହେଲେ? 2n 2n ତ n ହେବ ନା, n by 2 2n ରୁ n ଗଲେ n plus 1। ଆଚ୍ଛା, ଇଏ ହେଲା n into n plus 1 by 2, ଇଏ ହେଲା ସୂତ୍ରଟା, ଏସ୍ ଏନ୍ ଆସିଗଲା। ନେକ୍ସଟ କ୍ୱେଶ୍ଚନ୍ ଦେଖିବା ହେଲା, ଇଏ ଥିଲା କେ ନମ୍ବର। ଜେ ନମ୍ବର ଦେଖିବା ହେଲା, ଜେ ନମ୍ବର ହେଲା 5 plus 4 complete 1 by 3 plus 3 complete 2 by 3 dot dot କହିଛି ଏସ୍ 20। ଇଏ ବି ସେଇଭଳିଆ ହିଁ ହେବ, ଆଗରେ କମ୍ପ୍ଲିଟ୍ କରିଦେଲେ ଉଠେଇଦେବା ସୁବିଧା ହେବ, ନହେଲେ ବି ଡି କରିଦେବା କିଛି ନା। ଏ ତ ଆସିଗଲା, ଏ ସମାନ ହେଲା 5, ଡି ସମାନ କାଢ଼ିବା, ୟାକୁ ଉଠେଇଲେ କେତେ ହେଉଛି ନା 4.1 ବିଭକ୍ତ 3 ବିଯୁକ୍ତ 5 ହେଇଥାନ୍ତା ଲସାଗୁ। ଆଚ୍ଛା, ମିଶ୍ର ଉଠେଇଦେବା ଆଗରେ, ଏ 3 ଲସାଗୁ ହେଲା 3 ହେଲା 4 4 3 12 13, 13 ବିଭକ୍ତ 3 ବିଯୁକ୍ତ 5, ଲସାଗୁ ତ 3 ହେବ, 3 5 15, 13 ମାଇନସ୍ 5 କେତେ 15 ମାଇନସ୍ 2 ବାଇ 3, ଇଏ ହେଲା ଡି। ଆଉ ଏନ୍ ତ 20, ଏନ୍ ତ 20। ଏବେ ଆମେ କେତେ କାଢ଼ିବା? ଏସ୍ 20 କାଢ଼ିବା। ଏସ୍ ଏନ୍ ସୂତ୍ର ଆମର କ'ଣ? N by 2 2a S 20 କାଢ଼ିବା, ତାହେଲେ ଏନ୍ ବାଇ 2 ମାନେ 20 2 2a, ଏ ହେଲା 5, ଏନ୍ ମାଇନସ୍ 1 20 ହେଲା ଏନ୍, ଡି ହେଲା ମାଇନସ୍ 2 ବାଇ 3।
ବାସ୍, ଯେ ଯାହାର ଆକୃତି ଏଠି ଉତାରିଦେଲି। ଏବେ କ'ଣ କରିବା? ଇଏ କାଟିଲେ ତ 10 ଆସିଲା, ଲେଖିବା 2 ପଞ୍ଚାନ 10। ୟାକୁ ଦେଖିବା ହେଲେ କେତେ ହେବ ଏଟା? 20ରୁ 1 ଗଲେ ତ 19ରେ ମାଇନସ୍, ତ ମୁଁ ଲେଖିବା ଏଠି 19 ଗୁଣନ ମାଇନସ୍ 2 ବିଭକ୍ତ 3 ଏମିତିକା। ଇଏ ତ କଟିବ ନାହିଁ, ତାହେଲେ ଇଏ 10, ଇଏ ବି 10। 19 ଦିନ କେତେ ହେଲା? 38 ବିଭକ୍ତ 3। ଇଏ ହେଲା 10, ଲସାଗୁ ନେବା ହେଲା 10 ଲସାଗୁ ହେଲା 10 3 30 ବିଯୁକ୍ତ 38। ତାହେଲେ 10 ଗୁଣନ ଲେଖିପାରିବା 30 38 ଗଲା ମାଇନସ୍ 8 ବିଭକ୍ତ 10 ହେଲା ଆନ୍ସର୍ ହେଲା କେତେ? ମାଇନସ୍ 8। ଇଏ ହେଲା ଜେ ନମ୍ବର, ଇଏ ଲାଷ୍ଟ। ଏବେ 9 ନମ୍ବର ଷ୍ଟାର୍ଟ ହେବ। 9 ନମ୍ବର କ'ଣ ଦିଆହେଇଛି? ଏ ସମାନ 3 ଦିଆହେଇଛି, ଡି ସମାନ 4 ଦିଆହେଇଛି, ଆଉ ଏନ୍ ସମାନ 10 ଦିଆହେଇଛି। ତାହେଲେ ଏସ୍ ଏନ୍ କେତେ, ମାନେ ଏସ୍ 10 କେତେ, ଆଉ ଏସ୍ 10 ମାନେ କେତେ, ଇଏ କେତେ? ଏବେ ଏସ୍ ଏନ୍ ସୂତ୍ର ପକେଇବା। 2 ଏ ଦେଇକି n minus 1 into D ଏ ସୂତ୍ର। ଆଚ୍ଛା, ଏନ୍ ର ମୂଲ୍ୟ ତ 10 ନା, ଆମେ ଏସ୍ 10 କାଢ଼ିବା। ତାହେଲେ 10 ବାଇ 2 ଏନ୍ ବାଇ 2 ମାନେ 2 ଏ, ଏ ହେଲା କେତେ? 3, ଏନ୍ ମାଇନସ୍ 1 ମାନେ 10 ମାଇନସ୍ 1, ଆଉ ଡି ହେଲା 4। 2 ପଞ୍ଚାନ 10, 2 3 6, 10ରୁ 1 ଗଲେ କେତେ ହେଲା? 10ରୁ 1 ଗଲେ ହେଲା 9, ଆଉ 9 2 36, 36 36 5 କେତେ ହେଲା? 41। ଗୁଣନ କଲେ କେତେ ହେଉଛି? 5 କେ 5, 5 20, 205, 205 ହେଲା ଏହାର ଆନ୍ସର୍। ବି ଦେଖିବା ହେଲା, ଇଏ ଗଲା ଏ ନମ୍ବର 9ର 9 ବି ଦେଖିବା ହେଲା। କୁହାଯାଇଛି ଏ ସମାନ ମାଇନସ୍ 5, ଏ ସମାନ ମାଇନସ୍ 5, ଡି ସମାନ ମାଇନସ୍ 3, ଆଉ ଏ 17 କେତେ? ଏଟା ବି ସେଇଭଳିଆ ଏସ୍ ଏନ୍ ଏସ୍ କେତେ ମାଗିଲା ସେ ଆକାରରେ ହିଁ ଏସ୍ ଏନ୍ ସୂତ୍ର ହିଁ ଏଠି ପଡ଼ିବ ଅଧିକାଂଶ କ୍ୱେଶ୍ଚନରେ। ତାହେଲେ ଏସ୍ ଏନ୍ ସୂତ୍ର ପକେଇବା ସିଧା ଆମେ। ତାହେଲେ ମାଗିଛି କ'ଣ? ଏ 17 ମଗା ହେଇଛି। ୟାର ତ ଏନ୍ ଆମର ଏଠି, ୟାର ତ ଏନ୍ ହେଲା 17 ଜଣାଇ ପାଇଲେ ଆମେ। ସିଧା ଏସ୍ ଏନ୍ ସୂତ୍ର ପକେଇବା, n by 2, 2 a ଇଏ ହେଲା ତାର ସୂତ୍ର। ଏବେ ପ୍ରୟୋଗ କରିବା। ଏନ୍ ମାନେ ଆମର ଏଠି 17, ମାନେ 17, ଏନ୍ ମାଇନସ୍ 1 ମାନେ 17 ବିଯୁକ୍ତ 1, ଆଉ ଡି ହେଲା ମାଇନସ୍ 3। ଇଏ ହେଲା 17 ବାଦ ଇଏ କଟିବ ନାହିଁ, ତାଉ ଥାଉ ଇଏ ସେମିତି କାହିଁ। 17 ବାଇ 2, 2 ପଞ୍ଚା 10, ଇଏ ବିଯୁକ୍ତ 10। 17ରୁ 1 ଗଲେ କେତେ ହେଲା? 16, 3 48, ମାଇନସ୍ 48 ହେବ, ଇଏ ମାଇନସ୍ 48 ହେବ। ତେଣୁ ଆସିଲା 17 ବାଇ 2। 10 ଆଉ 48 ମିଶିଲେ କେତେ? ବିଯୁକ୍ତ ବିଯୁକ୍ତ କେତେ ହେବ? ଇଏ 58 ହେବ, ମାଇନସ୍ରେ ସେଟା ବି କାଟିଦେଲେ 2, 2 କେ 2, 2 ଦୁଣେ 4, 9 2 9 18, 29, ମାଇନସ୍ 29। ତାହେଲେ 17 ବିଯୁକ୍ତ 29 ଗୁଣ କଲେ ଯେତିକି ହେବ ସେତିକି ହେବ ଆନ୍ସର୍। ଗୁଣ କଲେ କେତେ ହେବ ଏଠି? 29 ଗୁଣ 17, 7 9 ସେଠୁ 3 ହାତରେ ହେଲା 6, 7 ଦୁଣେ 14, 6 20, ଆଉ ଇଏ 29 କେ 29, ଇଏ ହେଲା 3, ଇଏ ହେଲା 9, ଇଏ ହେଲା 493, ମାଇନସ୍ 493 ଆସିଲା। ଇଏ ହେଲା ଆନ୍ସର୍। 9 ନମ୍ବର ସି, ଇଏ ବି ସାଦା, ଥରେ ଗୋଟେ କଲେ ଆରାମସେ। ଇଏ ଟି ଏନ୍ ସମାନ କେତେ ଦିଆହେଇଛି? ଟି ଏନ୍ ସମାନ ଦିଆହେଇଛି 2n minus 1। ତା ପ୍ରଥମ ପାଞ୍ଚଟି ପଦ, ପ୍ରଥମ ପାଞ୍ଚଟି ପଦ ସହଜରେ କରିହେବ, ମାନେ T1, T2, T3 ଏମିତି। ଟି ୱାନ୍ କାଢ଼ ହେବା, ଟି ଏନ୍ ସମାନ କିଏ ହେଲା? ଟି ୱାନ୍ କାଢ଼, ପ୍ରଥମ ପଦ କେତେ ହେବ? ଏନ୍ ମାଇନସ୍ 1। ଏଠି ତାହେଲେ 1 ପକେଇବି, 2 କେ 2, 1 ଗଲେ 1, 2 1 ଗଲେ 1 ହେଲା ପ୍ରଥମ ପଦ। ଟି ଟୁ କାଢ଼ବା, ୟାର ତ ଏ ଜାଗାରେ 2 ପକେଇବା, ମାଇନସ୍ 1, 2 ଜଣ କେତେ ହେଲା? 4 ବିଯୁକ୍ତ 1, 3। ଟି ଥ୍ରୀ ମାନେ ଏଠି କେତେ ଲେଖିବି ମୁଁ? 3 ଲେଖିବି। 2 3 କେତେ ହେଲା? 6 ବିଯୁକ୍ତ 1 ସମାନ କେତେ ହେଲା? 5। ସେମିତି ଟି ଫୋର୍, 4 ଜଣ କେତେ ହେଲା? 8 ବିଯୁକ୍ତ 1 ସମାନ 7। ଚାରିଟି ପଦ ଏମିତି କେତେ? ପାଞ୍ଚଟି ଚାରିଟା ହେଲା ଟି ଫାଇଭ୍। ଟି ଫାଇଭ୍ ସହଜରେ ଆରାମସେ 2 ପଞ୍ଚା 10 ବିଯୁକ୍ତ 1 9, ଏମିତି ସାଦା ସାଦାରେ କରିବ। 9ର ଡି, ଟି ଏନ୍ ସମାନ 2n plus 2, T N ସମାନ 3n plus 2। ତାହେଲେ କୁହାହେଇଛି ଏସ୍ ଏକ୍ସ ଟି କେତେ? ଇଏ ହେଲା ପ୍ରଶ୍ନ। ସେଇଭଳିଆ ଆମର ଏ ଆଉ ଡି ଦରକାର, ନହେଲେ ହେବନି। ତାହେଲେ ଟି ୱାନ୍ କାଢ଼ିଦେବା। ଟି ୱାନ୍ କାଢ଼ିବା ହେଲେ କେତେ? 3 ଇଣ୍ଟୁ ଏଠି 1, 3 କେ 3, 2 କେତେ ହେଲା? 5। ପ୍ରଥମ ପଦ 5, ଇଏ ହିଁ ଆମର ଏ ହେଇଗଲା। 2 କାଢ଼ିବା, ସେଠୁ ଅନ୍ତ କାଟିଦେବା। 3 ଦୁଣ କେତେ ହେଲା? 6 ଯୁକ୍ତ 2 ସମାନ 8।
ଏବେ ଡି ସମାନ ସୂତ୍ର କ'ଣ ହେଲା? ଦ୍ୱିତୀୟ ପଦର ପ୍ରଥମ ପଦ ମାନେ 8 ବିଯୁକ୍ତ 5 ସମାନ 3 ହେଲା। 3 ହେଲା ଆମର ଡି। ତାହେଲେ ଏ ମିଳିଲା, ଡି ମିଳିଲା, ଆଉ ଆମର ଏନ୍ ଅଛି କେତେ? 61, ଯେଟାକି ଏଇଟା ସିଧା ଏସ୍ 61 ସୂତ୍ର ପକେଇବା। 2 ଏ, ଏ ମାନେ ହେଲା 5, ଏନ୍ ମାଇନସ୍ 1, ଏନ୍ ହେଲା 61 ଇଣ୍ଟୁ ଡି ହେଲା 3, 61 ବାଇ 2 କଟିବନି, ଇଏ 2 5 10, 61ରୁ 1 60, 60 ଗୁଣନ 3 କଲେ 20 60, ମାଇନସ୍ 60। ତାହେଲେ 10 ଆଉ ମାଇନସ୍ 60 କେତେ ହେଲା? ମାଇନସ୍ 50। ଦୁଇରେ କାଟିଲେ କେତେ ହେଲା? ଇଏ 25 ହେବ, ମାଇନସ୍ 25। ତାହେଲେ 61 ଗୁଣନ ମାଇନସ୍ 25 କଲେ ଆନ୍ସର୍ ଆସିବ। ଗୁଣ କରିଦେଲେ ଆନ୍ସର୍ ଆସିଯିବ। ଗୁଣ କରିଦେବା ହେଲେ 1 5 5, 5 କେ 5, 5 30, 2 କେ 2, 212, 5, ଇଏ ହେଲା 2, ଇଏ ହେଲା କେତେ ହେଲା 5, ଇଏ ହେଲା 1, 1525 ମାଇନସ୍ ଆନ୍ସର୍ ହେଲା। ଇ ନମ୍ବର ଲେଖିବା ହେଲା 9 ନମ୍ବର ଇ। ଟି ଏନ୍ ସମାନ 3 ଏନ୍ ମାଇନସ୍ 5, ଏଟା ବି ତ ସେଇଭଳିଆ 3 ଏନ୍ ମାଇନସ୍ 5। ତେବେ ଏସ୍ 50 ନା କର, ଏସ୍ 50 କେତେ? ପୁଣି କୁହାଯିବ ଏସ୍ 50 ମାଗିଛି, ୟାର ତ ଏ ଦରକାର ଆଉ ଡି ଦରକାର। ତାହେଲେ ଟି 1 କାଟିଦେବା ଆଗରେ ଆମେ 3ରୁ 5 ଗଲେ ମାଇନସ୍ 2, 3ରୁ 6ରୁ 5 ଗଲେ 6ରୁ 5 ଗଲେ 1। ତାହେଲେ ଆମେ ପ୍ରଥମ ପଦ ମିଳିଲା, ଇଏ ଆମର ହେଇଗଲା ଏ। ଡି କାଢ଼ିବା, ଦ୍ୱିତୀୟ ପ୍ରଥମ ପଦ କେତେ ହେଲା? ଦ୍ୱିତୀୟ ପଦ ହେଲା 1ରୁ ମାଇନସ୍ 2 ଯିବ, ମାଇନସ୍ ପ୍ଲସ୍ 2, ଡି ହେଲା 3, ଆଉ ଏନ୍ ହେଲା ତ ଆମର 50, ଏନ୍ ହେଲା କେତେ? 50। ତାହେଲେ ଇଏ ମିଳିଲା, ଇଏ ମିଳିଲା, ଆଉ ଆମର ଇଏ ବି ମିଳିଛି, ଏ ଡି ଏନ୍ ମିଳିଛି। କାଢ଼ବା କେତେ? ଏସ୍ 50, 2 ବାଇ 2, 2 ଏ ମାନେ କେତେ ଅଛି? Minus 2, N minus 1, 50 minus 1, D ହେଲା 3। କରବା ହେଲେ କେତେ ଆସିବ ଏଠି? ଇଏ ହେଲା 25, 2 3 2 ଦୁଣେ 4, ମାଇନସ୍ 4, 50ରୁ 1 ଗଲେ 49 ଗୁଣ 3, ତାହେଲେ 3 ନୂଆ 27, 27ରୁ 7 ରହିଲା 2, 3 ଚଉ ସରି 3 ଗୁଣ କର, 3 ନୂଆ 27, 7 ରହିଲା 2, 3 ଚଉ 12, 2 14, 147 ଇଏ ଆସିକି ରହିଲା। ଏବେ ଏଇଟା ବାହାର କରିବା ହେଲେ 25 ଆସିଲା, 147ରୁ 4 ଗଲେ କେତେ ହେବ? 147ରୁ 4 କଟି ଗଲେ କେତେ ହେଲା? 140। 140। ଇଆ ସହିତ ଗୁଣନ କଲେ ଯେତେ ଆସିବ ସେଇଟା ହେବ ଆନ୍ସର୍। ବର୍ଣ୍ଣନା ଆନ୍ସର୍ କରିହେବ। ଇଏ ବି ଏଫ୍ ନମ୍ବର ଟି ଏନ୍ ସମାନ 2 ମାଇନସ୍ 3 ଏନ୍ ଏତେ ଲେଖା ହେଇଛି। ଏସ୍ ଏନ୍ ସମାନ ଏନ୍ ସ୍କୋୟାର ଲେଖା ହେଇଛି। ଏଚ୍ ସମାନ ଏ ପି ସମାନ ଏ ପିର ଏଫ୍ ଏ ସମାନ ସବୁ ଲେଖା ହେଇଛି। ଏ ପ୍ରଶ୍ନ ଗୁଡ଼ା ଏବେ କରିବା। 9ରୁ ଏଫ୍ ଟି ଏନ୍ ସମାନ ଲେଖା ହେଇଛି 2 ମାଇନସ୍ 3 ଏନ୍। ହେଲେ ଏସ୍ ଏନ୍ ନ ତ ଏମିତି ତ କରିଥିଲେ। ଏସ୍ ଏନ୍ କେତେ? ସେଇଭଳିଆ ହିଁ କର। ଟି ୱାନ୍ କାଢ଼ିବା। ତିନି କେତେ ହେଲା? ମାଇନସ୍ 3 ହେଲା ମାଇନସ୍ 1। ଟି ଟୁ ତିନି ଦୁଣ କେତେ ହେଲା? 6 ମାଇନସ୍ 4। ଇଏ ତ ଆମର ଆସିଗଲା ଏ। ଡି ସମାନ କାଟିଦେବା ହେଲା। ଡି ସମାନ ଦ୍ୱିତୀୟ ପଦର ପ୍ରଥମ ପଦ minus 4 minus minus 1 minus minus plus 1 minus plus 1 କେତେ ହେଲା? ମାଇନସ୍ 3। ତ ଡି ହେଲା, ଏ ହେଲା, ଏନ୍ କେତେ? ଏସ୍ ଏନ୍ କହିଛି ମାଗିଛି ତ ଏସ୍ ଏନ୍ କାଢ଼ିବା।
ଏନ୍ ତ ଆମର ଏନ୍ ହିଁ।
ଏନ୍ ତ ଆମର ଏନ୍ ହିଁ।
ଟୁ ଇଣ୍ଟୁ ଏ ହେଲା କେତେ?
ଟୁ ଇଣ୍ଟୁ ଏ ହେଲା କେତେ?
Minus 1।
Minus 1।
N minus 1।
N minus 1।
D ହେଲା ମାଇନସ୍
ଡି ହେଲା ମାଇନସ୍ 3।
ଏନ୍ ବାଇ ଟୁ ହିଁ ହେଲା।
ଏନ୍ ବାଇ ଟୁ ହିଁ ହେଲା।
Into minus 1 minus
2 into minus 1 minus 2।
Minus 3 into n minus
minus 3 into n minus 3 n।
Minus 3 into plus
minus 3 into plus 1 Plus 3।
3। ଇଏ ହେଲା ଏନ୍ ବାଇ ଟୁ।
ଇଏ ହେଲା ଏନ୍ ବାଇ ଟୁ।
ଏବେ ଏଠି ଦେଖିବା।
ଏବେ ଏଠି ଦେଖିବା।
ତିନିରୁ ଦୁଇ ଗଲେ କେତେ?
ତିନିରୁ ଦୁଇ ଗଲେ କେତେ? ଯୁକ୍ତ ଏକ ହେବ।
ମାଇନସ୍
ତାହେଲେ ମାଇନସ୍ ଥ୍ରୀ ଏନ୍।
ଦୁଇ ଗଲେ ଏକ।
ତିନିରୁ ଦୁଇ ଗଲେ ଏକ। କି ଆସିଲା?
ଇଏ ହିଁ ତାର ଆନ୍ସର୍।
ଇଏ ହିଁ ତାର ଆନ୍ସର୍।